ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ, ସୂର୍ଯ୍ୟର କିରଣ ସମୁଦ୍ର କୂଳ ପାଖରେ କେତେ ସୁନ୍ଦର ଲାଗୁଛି ଏ ଜିନିଷଟା ଦେଖନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ, ଆମେମାନେ ରାତିରେ କେମିତି ଶୋଇଥିଲୁ ଦେଖନ୍ତୁ। ପୁରା ସମସ୍ତେ ଗୋଟେ ଗୋଟେ ମସୁରୀ, ତାପରେ ପଟି ସପ୍ ଯାହା ବି ଧରିକି ଆଣି ଶୋଇଥିଲୁ ସମୁଦ୍ରରେ। ତ ଆପଣ ଏଇଟା ଦେଖନ୍ତୁ, ଯେଉଁ କଙ୍କଡ଼ା ଦେଖି ଆସୁଛନ୍ତି ଟୁରିଷ୍ଟ ମାନେ, କଙ୍କଡ଼ା ଦେଖନ୍ତୁ, ପାଖକୁ ଗଲେ ମାନେ ଦୌଡ଼ିକି ପଳାଉଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ସକାଳର ଭ୍ୟୁ, ଏ ଯେଉଁ ଜଙ୍ଗଲ ଅଛି, ତା ପାଖରେ ସମୁଦ୍ର ଯେଉଁ ଅଛି, ତାର ଭ୍ୟୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣମାନେ ଆସନ୍ତୁ ଏ ଜାଗାକୁ, ରୋଷେଇ କରିକି ଯାଆନ୍ତୁ। ଆଉ ଯଦି ବାହାରୁ ଆସୁଛନ୍ତି, ତାହେଲେ ରୋଷେଇ କରିକି ସନ୍ଧ୍ୟା ହଉ ହଉ ଆପଣ ପଳାଇବେ। ତ ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ଜାଗା ଇଏ। ଆପଣ ଆସନ୍ତୁ ଆଉ ରୋଷେଇ କରି ହିଁ ଯାଆନ୍ତୁ। ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆଜି ସମୁଦ୍ରରେ କେମିତି ବୁଡ଼ୁଛୁ, ଆମେ ସମସ୍ତେ ଗାଧଉଛୁ କେମିତି। ତ ଦେଖନ୍ତୁ କେମିତି ଗାଧୁଆ ହେଉଛି। ଦେଖନ୍ତୁ ଆପଣମାନେ, ସମୁଦ୍ରରେ ବେଶୀ ବାଟକୁ ଯାଇନୁ ଆମେ। ଆପଣମାନେ ଦେଖନ୍ତୁ, ଏ ଭ୍ୟୁ ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ। ଆପଣମାନେ ଯଦି ସମୁଦ୍ରରେ ଗାଧେଇବେ, ତାହେଲେ ଖାଲ ଜାଗା ଦେଖି ଟୋଟାଲ ଗାଧେଇବେନି। ଆଉ ଯେଉଁଠି ଢିପ ଜାଗା ଥିବ, ସେଇ ଜାଗାରେ ଗାଧାନ୍ତୁ, କାରଣ ଖାଲ ଜାଗାରେ ପୁରା ଭିଡ଼ିକି ପାଣି ନେଇଯିବ। ଆପଣ ଢିପ ଜାଗାରେ ହିଁ ଗାଧାନ୍ତୁ। ଦେଖନ୍ତୁ, ଆମର ପୁରା ଗ୍ରୁପ୍ ରେଡ଼ି ହେଇଗଲେ ପୁରା। ଦେଖନ୍ତୁ, ଇଏ ଗୋଟେ ଗ୍ରୁପ୍ ଡ୍ୟାନ୍ସ ଭଳିଆ, ଦେଖନ୍ତୁ କେମିତି ଆର୍ଟ କଲେଣି। ତାପରେ ଲାଷ୍ଟ ତଳକୁ ଖସିଯିବ ସବୁ। ଦେଖନ୍ତୁ, ଖସିଗଲେ ଟୋଟାଲ୍ ସବୁ ଖସିଯିବେ। ଏନେ ଇଏ ଯେଉଁ ଭଳିଆ କରୁଛନ୍ତି, ଟୋଟାଲ୍ ସବୁ ଟୋଟାଲ୍ ଖସିଯିବେ। ଦେଖନ୍ତୁ, ଗଲା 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 ଗଲା, ଶେଷ। ତ ଏଭଳିଆ ମଜାମସ୍ତି ଥିଲା, ଆପଣମାନେ ଦେଖନ୍ତୁ। ଆଉ ତଥାପି ହାର ମାନିନୁ। ଆପଣ ଦେଖନ୍ତୁ, ଆଉ ଥରେ ପୁଣି ରେଡ଼ି ହେବେ, ଆଉ ଥରେ ରେଡ଼ି ହେଇକି ପୁଣି ଆଉ ଥରେ ପୁଣି ସେଭଳିଆ ଗ୍ରୁପ୍ ଡ୍ୟାନ୍ସ ଭଳିଆ ମାନେ ପୁରା ଆର୍ଟ କରି ଠିଆ ହେବେ। ଦେଖନ୍ତୁ। ସତରେ ଗାଁ ପିଲାଙ୍କ ସହିତ ଆସିବାଟା ଯେଉଁ ମଜାମସ୍ତି, କେଉଁଠି ସହରରେ ମିଳିବନି। ଆପଣମାନେ ଯେବେ ବି ଆସୁଛନ୍ତି ଗାଁକୁ, ତାହେଲେ ଆପଣଙ୍କ ଗାଁ ପିଲାମାନଙ୍କ ସହିତ ଆସିକି ଏଭଳିଆ ମଜାମସ୍ତି କରନ୍ତୁ, ବହୁତ ଖୁସି ଲାଗିବ। ଆପଣମାନେ ଥରେ ଆସିକି ଦେଖନ୍ତୁ। ଦେଖନ୍ତୁ, ଇଏ ଯେଉଁ ପାଣିକି ଡରୁଛି, ତାକୁ ଭିଡ଼ିକି ନେଉଛନ୍ତି। ଦେଖନ୍ତୁ, ତାକୁ ଭିଡ଼ିକି ନେଉଛନ୍ତି ଗାଧୋଇବ ବୋଲେ ଆସ ବୋଲି। କିନ୍ତୁ ଦେଖନ୍ତୁ, ଆପଣମାନେ ଯାହାକୁ ପାଣିକି ଡର ଲାଗୁଛି, ତ ଆପଣମାନେ ଟୋଟାଲ ଆସିବେନି। ଦେଖନ୍ତୁ, ପୁରା ଟେକିକି ନେଇଗଲେ। ଦେଖନ୍ତୁ, ପୁରା ଟେକିକି ନେଇଗଲେ। ଟେକିକି ନେଇକି ତାକୁ ପୁଣି ଠିଆ କରିଦେବେ, ଗଲା ଶେଷ, ପୁରା ବୁଡ଼େଇ ଦେଲେ ତାକୁ। ଦେଖିବା ଏପଟେ ଠିଆ ପସନ୍ଦ ନାହିଁ। ଶେଷ। ତ ପ୍ରୟାସ ଚାଲିଛି, ଦେଖିବା କ'ଣ ସକ୍ସେସଫୁଲ୍ ହେଉଛନ୍ତି ନା ନାହିଁ ଦେଖିବା। ଆମେ ଏଇଭଳିଆ ମଜାମସ୍ତି କରିଥିଲୁ ସେଦିନ ସଣ୍ଡେ ଦିନ। ଆଉ ସଣ୍ଡେ ଦିନ ହିଁ ଦିନ ବେଳେ କରିଥିଲୁ ମଜାମସ୍ତି। 9ଟାରେ ବୁଡ଼ିଲୁ ଯେ ଉଠିଲୁ 3ଟା ବେଳେ। ତ ଆପଣ ଭାବନ୍ତୁ, ଏପଟେ ରୋଷେଇ କରିକି ଥୁଆ ହେଇଛି, ଆଉ ଏପଟେ ତ ବୁଡ଼ା ଚାଲିଛି। ଆଉ କ'ଣ ସାଂଘାତିକ ବୁଡ଼ିଲୁ ପୁରା ପୁରା, କାରଣ ବର୍ଷକୁ ଗୋଟେ ଥର ଆସୁଛି ଏ ଟାଇମ୍, ଆଉ ଆସିବନି ପୁଣି ଆର ବର୍ଷ। ମଣିଷ ଜୀବନ ଆଜିକି ମଲେ କାଲିକି 2 ଦିନ। ତ ଯେତିକି ଦିନ ବଞ୍ଚୁଛି, ସେତିକି ଦିନ ପୁରା ମଜାମସ୍ତି କରିକି ବଞ୍ଚୁଛି। ଦେଖନ୍ତୁ, ଇଏ ଚଢ଼ିବା ପ୍ରୟାସ କରୁଛି। ଦେଖନ୍ତୁ, ଦେଖିବା ଭାଇନା ଆମର ହେଉଛନ୍ତି ନା ନାହିଁ ସପୋର୍ଟ। ଦେଖେଇ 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 ଦେଖେଇ, ହଁ, ଭାଇନା ଚଢ଼ିଗଲେ। ଭାଇନା କ'ଣ ଟୋଟାଲ୍ ଚଢ଼ିଗଲେ। ଦେଖନ୍ତୁ, ଏ ଭାଇନା ଚଢ଼ିଗଲେ, ପୁରା ସକ୍ସେସ୍, ପୁରା ରେଡ଼ି ହେଇଗଲେ। ତ ପୁରା ଟିମ୍ଟା ରେଡ଼ି ହେଇଗଲା। ପୁଣି ଦେଖନ୍ତୁ, ପୁଣି ଆଉ ଥରେ। ଆମେ ମାନେ 25-30 ଜଣ ଯାଇଥିଲୁ, କିନ୍ତୁ ସମସ୍ତେ ସୁରକ୍ଷିତରେ ଆସିଲୁ, କିଛି ବି ଅସୁବିଧା କାହାର ବି ହେଲାନି। ତ ଆପଣମାନେ ଯେବେ ଯିବେ ତ ଦେଖିକି ପାଣି, କାରଣ ଏଠି ପୋଲିସ ମାନେ ବି ନାହାନ୍ତି କି ଗାଇଡ଼ଲାଇନ୍ କରିବା ବି ନାହାନ୍ତି। ବହୁତ ପାଣି ଏଠି ଜୁଆର ଉଠୁଛି, ତ ଗାଧେଇବେନି ଏଠି, କାରଣ ପ୍ରୋବ୍ଲେମରେ ପଡ଼ିବେ। ଆପଣଙ୍କୁ କିଏ ସାହାଯ୍ୟ ବି ହେଲ୍ପ ବି କିଏ କରିପାରିବେନି, ଡାକିଲେ ବି କିଏ ଶୁଣିବେନି ଏ ଜାଗାରେ। ତ ଆପଣମାନେ ଆସନ୍ତୁ, କମ୍ ପାଣି ଦେଖିକି ବାସ୍ ଟିକେ ହାଲକା କି ଗାଧେଇକି ଯାଆନ୍ତୁ। ଆଉ ବେଶୀ ଦୂରକୁ ବି ଯିବେନି, କାରଣ ପୁରୀ ସମୁଦ୍ରରେ କ'ଣ ଗାଇଡ଼ଲାଇନ୍ କରିକି ଅଛନ୍ତି, ହେଲ୍ପ କରିଦେବେ। କାରଣ ଏଇ ସମୁଦ୍ରରେ କେହି ବି ନାହାନ୍ତି, କାରଣ ଚାରିପଟେ ହିଁ ଜଙ୍ଗଲ, ଆଉ ସେପଟେ ପାଣି, ସବୁଆଡ଼େ ପାଣି ଖାଲି। ଆଉ ଏଠି ବି ଲୋକ ସନ୍ଧ୍ୟା ହେଇଗଲା ମାନେ ଲୋକ ଗୋଟେ ବି କିଏ ରହୁନାହାନ୍ତି। ଆପଣମାନେ ଟୋଟାଲ୍ ଏଠିକି ଯଦି ଆସିବେ, ଦେଖିକି ଆସିବେ, ଆଉ ରୋଷେଇବାସ କରିକି ଯିବେ, ଆଉ କମ୍ ପାଣିରେ ଗାଧେଇକି ହିଁ ଯିବେ। କାରଣ ଦଶହରାକୁ ଏଇଠି ମଜାମସ୍ତି ହିଁ କଲୁ। ଦେଖନ୍ତୁ, ସମସ୍ତେ ବୁଲୁଛନ୍ତି, ସମସ୍ତେ ଟୋଟାଲ ବୁଡ଼ୁଛନ୍ତି। କିଏ ରୋଷେଇଆ ଗୋଟେ ନେଇ ପଳେଇଥିଲୁ, ସେ ମୋ ସାନ ଭାଇ ହେବ, ସେ ରୋଷେଇ କରୁଛି, ଇଏ ତ ବୁଡ଼ା ଚାଲିଲା। ଆଉ କ'ଣ, ବୁଡ଼ି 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 ଲାଷ୍ଟକୁ ଆସିଲେ ପୁରା ସାଂଘାତିକ ବୁଡ଼ି ବୁଡ଼ି ଆସି ଖାଇକି ପୁରା ମସ୍ତି କଲେ। ତଥାପି କହିଲେ ଯେ ନା, ଆମେ ଯିବୁନି, ଆହୁରି ବୁଡ଼ିବୁ। ତ ରବିବାର ସକାଳ ଦିନ ହିଁ ଏମିତି ମଜାମସ୍ତି କରିଥିଲୁ ଆମେ। ଆଉ ରବିବାର ରାତିରେ କ'ଣ ଆମେ ରୋଷେଇ କରିଥିଲୁ, ତା'ର ଭିଡ଼ିଓ ନିଶ୍ଚିନ୍ତ ମୁଁ ଆଣୁଛି, ତ ଆପଣମାନେ ଦେଖିବେ 2 ଦିନ କେମିତି ଆମେ ମଜାମସ୍ତି କରିକି ଏଇଠି ରହିଥିଲୁ। କାରଣ ଯାଉ ଯାଉ ବୁଡ଼ା ଷ୍ଟାର୍ଟ ହେଲା ସେଠି। ଆଉ ସଣ୍ଡେ ଦିନ ବି ଦେଖନ୍ତୁ, ମସ୍ତି ପୁରା ହେଉଛି ସାଂଘାତିକ। ପଖାଳ ଖାଇକି ତ ପୁରା ଟୋଟାଲ ବୁଡ଼ା ଚାଲିଛି। ଆଉ ଦେଖନ୍ତୁ, ସକାଳୁ ପଖାଳ ମାଡ଼ କରିକି ଟୋଟାଲ ବୁଡ଼ା ଚାଲିଛି ଦେଖନ୍ତୁ। ହଁ, ସକ୍ସେସଫୁଲ୍ ହେଇଯିବ ପୁରା ଏବେ, ଆଉ ଟୋଟାଲ ହେଇପାରିବେନି, ଆଉ ଗଲା ଶେଷ। ଏଇଭଳିଆ ମଜାମସ୍ତି କରିକି ଆମେ ଆସିଛୁ। ଆଉ ଆସିକି ପୁଣି ସୋମବାର ଦିନ ସକାଳୁ ଆମେ ପଳେଇ ଆସିଲୁ। ଆଉ